ନମସ୍କାର, ଜୟ ଜଗନ୍ନାଥ ଏକ୍ସପ୍ଲୋରର ମୋ ମାଟି ମୋ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଓଡ଼ିଶୀର ମେକଅପ୍ ବିଷୟରେ ଆପଣମାନଙ୍କୁ ଅତି ସୁନ୍ଦର ଏବଂ ସରଳ ମାଧ୍ୟମରେ ଦେଖାଇବି ଏବଂ ମୁଁ କେଉଁ କେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି ଓଡ଼ିଶୀ ମେକଅପ୍ରେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଇବି। ତ ଆରମ୍ଭ କରିବା। ପ୍ରଥମେ ଆମେ ପ୍ରାଇମର ହିସାବରେ କ୍ରିମ୍ ୟୁଜ୍ କରିବା। ତ ଆପଣଙ୍କ ପାଖରେ ଯଦି କ୍ରିମ୍ କିଛି ନଥିବ, ତାହେଲେ ଆପଣ ନର୍ମାଲି ପତଞ୍ଜଳିର ଆଲୋଭେରା ଜେଲ୍କୁ ମଧ୍ୟ ୟୁଜ୍ କରିପାରିବେ। ତାପରେ ମୁଁ ୟୁଜ୍ କରିବି ପ୍ୟାନ୍ କେକ୍, ଯେଉଁଟାକି ଓଡ଼ିଶୀର ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରଥମେ ଆମେ ଆକୁ ଲଗେଇକି ବ୍ଲେଣ୍ଡ କରିବା। ଏଟା ଏମିତି ଆପଣମାନେ ବଢ଼େଇ ପାରିବେ, କମେଇ ପାରିବେ। ଏହିପରି ଭାବରେ ଆପଣମାନେ ହାତରେ ମଧ୍ୟ ବ୍ଲେଣ୍ଡିଂ କରିପାରିବେ। ହାତରେ କଲେ ଟିକେ ସହଜ ହୁଏ, ସେଥିପାଇଁ ମୁଁ ହାତରେ କରୁଛି। ନହେଲେ ଆପଣମାନେ ଚାହିଁଲେ ବ୍ଲେଣ୍ଡର ସାହାଯ୍ୟରେ ମଧ୍ୟ କରିପାରିବେ ବ୍ଲେଣ୍ଡିଂ। ଏବେ ମୁଁ ସମ୍ପୂର୍ଣ୍ଣ ଭାବରେ ବ୍ଲେଣ୍ଡିଂ କରିସାରିଛି, ଆପଣମାନେ ଦେଖିପାରୁଥିବେ। ଏମିତି କାନରେ, କାନ ପଛପଟରେ ଏବଂ ବେକରେ ବି ଲଗେଇବେ, କାହିଁକି ନା ଫେସ୍ ଆଉ ବେକରେ ଅଲଗା ଅଲଗା କଲର୍ ଦେଖାଯିବ। ଏବେ ମୁଁ ୟୁଜ୍ କରିବି ଗୋପୀନାଥ କମ୍ପାନୀର ପ୍ୟାନ୍ କେକ୍। ଏଇଟା ଦେଖିପାରୁଥିବେ, ଏମିତି ଗୋଟେ ସ୍ପଞ୍ଜ ଟାଇପ୍ର ଆ ଭିତରେ ଥିବ ଏବଂ ଆକୁ ଆପଣମାନେ ଏମିତି ଖାଲି ୟୁଜ୍ କଲେ କିଛି ବି ହେବନି। ଆକୁ ଆପଣମାନେ ପାଣିରେ ଲଗେଇକି ହିଁ ୟୁଜ୍ କରିବେ। ଦେଖନ୍ତୁ, ମୁଁ କେମିତି ଏବେ ୟୁଜ୍ କରିବି। ବହୁତ ସୁନ୍ଦର ଭାବରେ ଏମିତି ୟୁଜ୍ କରିକି ପାଣି, ଦେନ୍ ସର୍କଲ୍ ଟାଇପ୍ରେ ଘୁରେଇକି ଫେସ୍ରେ ଲଗେଇବେ। ଭଲ ଭାବରେ ଏମିତି ଫେସ୍ରେ ଲଗେଇବେ। ତା ସହିତ ଆପଣ ବେକରେ ଏବଂ କାନ ସାଇଡ଼୍ରେ ବି ଲଗେଇବେ। ଦେଖିପାରୁଥିବେ, ମୁଁ ଭଲ ଭାବରେ ବ୍ଲେଣ୍ଡିଂ କରିନେଇଛି। ବେକରେ ଏବଂ କାନ ସାଇଡ଼୍ରେ ମଧ୍ୟ ମୁଁ ଲଗେଇ ଦେଇଛି। ସେହିପରି ଭାବରେ ଆପଣ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଶୁଖିବା ପାଇଁ ଛାଡ଼ିବେ, କାହିଁକି ନା ନ ଶୁଖିଲେ ତାପରେ କମ୍ପାକ୍ଟ ପାଉଡ଼ର ଠିକ୍ସେ ଲାଗିବନି। ତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ିଦେବେ। ତାପରେ ମୁଁ ୟୁଜ୍ କରିବି ମେବଲିନ୍ର ଫିଟ୍ ମି କମ୍ପାକ୍ଟ। ଆପଣମାନେ ଚାହିଁଲେ ଅନ୍ୟ ଯେକୌଣସି କମ୍ପାକ୍ଟ ପାଉଡ଼ର ବି ଲଗେଇ ପାରିବେ।
ଦେଖିପାରୁଥିବେ, ମୁଁ ଫେସ୍ର ସବୁ ମେକଅପ୍ କରିନେଇଛି। ଦେନ୍ ମୁଁ ୟୁଜ୍ କରିବି 24 ଆୱାରର I jail. ୟାକୁ ଆପଣ ଆଇବ୍ରୋ ଏବଂ ଆଖିରେ ୟୁଜ୍ କରିପାରିବେ। ଏମିତି ତା ଭିତରେ ଗୋଟେ ବ୍ଲାକ୍ କଲର୍ ଏବଂ ବ୍ରାଉନ୍ କଲର୍ ଆସେ। ମୁଁ ବ୍ଲାକ୍ କଲର୍ ୟୁଜ୍ କରୁଛି, ଦେଖିପାରନ୍ତୁ। 24 ଆୱାର I jail, ଆକୁ ମୁଁ ଆଇବ୍ରୋ ଆଣ୍ଡ ଆଇରେ ଲଗେଇବି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ଭାବରେ ଆଇବ୍ରୋକୁ କରିଦେଇଛି। ଏବେ ମୁଁ I colour, I ଉପରେ ମୁଁ କଲର୍ କରିବି। ଏଇ ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି। ଏମିତି କିଛି କଲର୍ ଅଛି, ଆପଣମାନେ ଚାହିଁଲେ ଯେକୌଣସି ଉପାୟରେ ବା ଯେ ଆପଣଙ୍କୁ ଯେଉଁ କଲର୍ ଇଚ୍ଛା ହେଉଥିବ ତାକୁ ଲଗେଇ ପାରିବେ। ବଟ୍ ମୁଁ କିନ୍ତୁ କିଛି ଲଗାଉଛି, ଦେଖନ୍ତୁ। ବର୍ତ୍ତମାନ ମୁଁ I makeup start କରୁଛି। Close your eye ମିଠି। ଦେଖନ୍ତୁ, ମୁଁ ଏବେ ଆଖିର ତଳେ ଲଗେଇବି। ଯେମିତି ମୁଁ ଆଇବ୍ରୋ ପାଇଁ ଲଗେଇଥିଲି, ସେମିତି ମୁଁ ଆଖି ତଳେ ବି ଲଗେଇବି। ଆଖି ବନ୍ଦ କର। ଆଇର ଉପରେ ଲଗାଉଛି ମୁଁ ଆଇଲାଇନର ହିସାବରେ ଲୋଟସ୍ର। ଆଖି ବନ୍ଦ କର, ପୁରା ବନ୍ଦ କର। Close your eye ଭଲସେ। ଆଖି ଖୋଲ, ଏଠି ପୁରା ଖୋଲିଦେ। ଯେମିତି ମୋର ଗୋଟେ ୱାନ୍ ସାଇଡ଼୍ ଆଖି ହେଇଛି, ସେମିତି ମୁଁ ଆଉ ଗୋଟେ ସାଇଡ଼୍ ଏବେ କରିବି। ଆପଣମାନେ କେମିତି ମୁଁ ମୋଟା ଏବଂ କରିଛି, କାହିଁକିନା ଦୂରରୁ ଯେତେବେଳେ ଓଡ଼ିଶୀ ନୃତ୍ୟଶିଳ୍ପୀ ଡ୍ୟାନ୍ସ କରିବେ, ସେତେବେଳେ ବହୁତ ଭଲସେ ଦୂରକୁ ଦେଖାଯିବ। Close your eye. ଏମିତି ମୋଟାକି କରିବେ।
ତାପରେ ମୁଁ ଗୋଟେ ବ୍ଲାକ୍ କଲର୍ ୟୁଜ୍ କରୁଛି I shadow. Only ସାଇଡ଼୍ରେ ହିଁ ଲଗେଇବେ। ଧୀରେ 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 ବ୍ଲେଣ୍ଡିଂ କରିକି ଆପଣ ମିଡ଼ିଲ୍ ପର୍ଯ୍ୟନ୍ତ ଆଣିବେ, ବଟ୍ ପୁରା ବ୍ଲାକ୍ କଲର୍ କରିବେ ନାହିଁ। ଅଧା ବ୍ଲାକ୍ ଆଉ ଅଧା ପିଙ୍କ କଲର୍ ହିଁ ରହିବ। ଦେଖିପାରୁଥିବେ ଆପଣ, ଏମିତି I କଲର୍ଟା ରହିଲା। ଆଖି ବନ୍ଦ କର, ପୁରା ବନ୍ଦ କର। ଏମିତି ହିଁ I colour ହିଁ ରହିବ। ଟିକେ ସୁନ୍ଦର ସୁନ୍ଦର ଭାବରେ ଏମିତି ଆପଣ ଧୀରେ ଧୀରେ ବ୍ଲାକ୍ କଲର୍ ବ୍ଲେଣ୍ଡିଂ କରି କରି ମିଡିଲକୁ ଆଣିବେ। ଆଖି ବନ୍ଦ କର, ପୁରା ବନ୍ଦ କର, ଆଖି ବନ୍ଦ। ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି ଯେଉଁଟାକି ଓଡ଼ିଶୀ ନୃତ୍ୟଶିଳ୍ପୀର ବହୁତ ପ୍ରାଧାନ୍ୟତା ଦେଖାଯାଏ, ଯେଉଁଟାକି ବିନ୍ଦି। ଟିକେ ବଡ଼ ସାଇଜ୍ର ଲଗେଇବେ, କାହିଁକି ନା ଦୂରରୁ ବହୁତ ସୁନ୍ଦର ଭାବରେ ଦେଖାଯିବ। ତ ମୁଁ ଜଷ୍ଟ ଟିକେ ଉପରୁ ଲଗାଉଛି, ଉପରୁ, ଏବଂ ବହୁତ ବଡ଼ ଟିକେ ଲଗେଇବେ। ସବୁଠାରୁ ବଡ଼ ସାଇଜ୍ ଯେଉଁଟା ମିଳୁଛି ମାର୍କେଟରେ, ସେଇଟା ହିଁ ଆଣିବେ ଏବଂ ମଝିରେ ଲଗେଇବେ। ଦେନ୍ ଏକ୍ରିଲିକ୍ ଫେଭିକ୍ରିଲ୍ର ଆସୁଛି ଏକ୍ରିଲିକ୍ କଲର୍, ଯେଉଁଟାକି ହ୍ୱାଇଟ୍ କଲର୍। This is ବହୁତ ବହୁତ ଭଲ। ମୁଁ ଏମିତି ଗୋଟେ କଣ୍ଟା ସାହାଯ୍ୟରେ ମୁଁ ଧୀରେ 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 ସେ ଚାରିପଟେ ଗୋଲ ଗୋଲ ବୁଲେଇବି। Close your eyes, Mithi. ଫେସ୍ର ବିନ୍ଦି ଏବେ ହେଇଯାଇଛି। ବର୍ତ୍ତମାନ ମୁଁ ୟୁଜ୍ କରିବି ହାଇଲାଇଟର ସୁଇସ୍ ବିୟୁଟିର। ଆକୁ ଆପଣ ନୋଜ୍, ଚିକ୍ ଏବଂ ହେଡ଼୍ରେ ଲଗେଇ ପାରିବେ।
ଆଇର କର୍ଣ୍ଣରରେ ବି ଆପଣ ଏମିତି ଲଗେଇ ପାରିବେ। ମୁଁ ଏବେ ହାଇଲାଇଟର ୟୁଜ୍ କରିଦେଇଛି। ଏବେ ମୁଁ ୟୁଜ୍ କରିବି ବ୍ଲସ୍। ଅଳ୍ପ କିଛି ମାତ୍ରାରେ ନେଇ ଜଷ୍ଟ ସ୍ଲାଇଟଲି ଏମିତି ବ୍ଲେଣ୍ଡିଂ କରିବେ, ଯେମିତି ଜଷ୍ଟ ଦେଖାଯାଏ। ବ୍ଲସ୍ ମୁଁ ୟୁଜ୍ କରିସାରିଛି। ବର୍ତ୍ତମାନ ମୁଁ ଲିପ୍ରେ ଲିପ୍ ଡିଜାଇନ୍ କରିବି। ମୁଁ ଲିପ୍ ଲାଇନର୍ ଲଗେଇ ଦେଇଛି। ଏବେ ମୁଁ ଲିପଷ୍ଟିକ୍ ଲଗେଇବି। ମେଡମି କମ୍ପାନୀରେ ଲଗାଉଛି ମୁଁ ଏବେ ଲିପଷ୍ଟିକ୍ ରେଡ୍ କଲର୍ର। ବଡ଼। ମୁଁ ଏବେ ଲିପଷ୍ଟିକ୍ ଲଗେଇ ଦେଇଛି। ବର୍ତ୍ତମାନ କେମିତି ଦେଖାହେଉଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ଜଣେଇବେ। ଏବେ ମୁଁ ଫେସ୍ର କାମ ସରିଲା, ଏବେ ମୁଁ ହେୟାରର କାମ ଷ୍ଟାର୍ଟ କରିବି। I ମେକଅପ୍ରେ ମସ୍କରାଟା ଲଗେଇବାକୁ ଭୁଲି ଯାଇଥିଲି, ତ ମୁଁ ଏବେ ଲଗେଇ ଦେଉଛି। ଆପଣମାନେ ବି ଏମିତି ମସ୍କରା ଲଗେଇ ପାରିବେ। ଆଖି ବନ୍ଦ କର। ମସ୍କରା ଲଗେଇଦେଲି। ଏବେ ମୁଁ ହେୟାର ପାର୍ଟକୁ ଯିବି। ହେୟାର ପାର୍ଟରେ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଯେଉଁଟାକି ମଝି ସିନ୍ତା କରିବା ନିହାତି ଦରକାର। ମଝି ସିନ୍ତା କରିଦେଇଛି ମୁଁ। ପ୍ରଥମେ କମ୍ବିଂ କରିବେ, ଦେନ୍ ହାତରେ ମୁଁ ଏମିତି ସମାନ ଭାଗରେ ଭାଗ କରିନେଇଛି। କ୍ଲିପ୍ ମାଧ୍ୟମରେ ଆକୁ ରଖିବେ।
ସେହିପରି ଏପଟେ ମଧ୍ୟ କରିବି। ଭଲ ଭାବରେ ମୁଁ କ୍ଲିପ୍ ଦେଇ ତାକୁ ଅଟକେଇଛି, କାହିଁକି ନା ଯେତେବେଳେ ଟାଇହା ଲଗା ହେବ ଖସିବ ନାହିଁ। ଭଲ ଭାବରେ ଆକୁ କ୍ଲିପ୍ ଲଗେଇ ଅଟକେଇଦେବି। ଦେନ୍ ଏଇଭଳି ଭାବରେ ଗୋଟେ ବନ୍ ଆପଣ ମାର୍କେଟରୁ କିଣି ଜଟ କରିବା ପାଇଁ ସାହାଯ୍ୟ ହେବ। ସବୁ ହେୟାରକୁ ତା ଚାରିପଟେ ନେଇଗଲି। ତାପରେ ଅନ୍ୟ ଏକ ସାହାଯ୍ୟ ରବରରେ ମୁଁ ତାକୁ କଭର କରିକି ଏମିତି କରିକି ଲଗେଇବି। ଦେଖିପାରୁଥିବେ, ମୁଁ ଗୋଟେ ରବର ସାହାଯ୍ୟରେ ଏଠି ଅନ୍ୟ ଏକ ରବର ମାଧ୍ୟମରେ ମୁଁ ତାକୁ ଲଗେଇଦେବି। ରବର ମାଧ୍ୟମରେ ମୁଁ ତାକୁ ବନ୍ ଟାଇପ୍ର କରି ଦେଇଛି। ଦେନ୍ ମୁଁ ସାଇଡ଼୍ରେ ଥିବା ଚୁଟି ଗୁଡ଼ିକୁ ମୁଁ ସଜେଇକି କ୍ଲିପ୍ ମାରିଦେବି। ଯାହାର ଟିକେ ବଡ଼ ଚୁଟି ଥିବ ମାଧ୍ୟମରେ ଆପଣ ଏମିତି ସବୁ ଚୁଟିକୁ ନେଇକି ଲଗେଇ ପାରିବେ। ଦେଖନ୍ତୁ, ମୁଁ ଭଲ ଭାବରେ ଚୁଟି ଗୁଡ଼ିକୁ ସବୁ ଭଲ ଭାବରେ ଲଗେଇ ଦେଇଛି, ଦେଖିପାରୁଥିବେ। ତାପରେ ମୁଁ ଏମିତି ଆର୍ଟିଫିସିଆଲ ଗଜରା, ଯେଉଁଟାକି ତଳେ ଏମିତି ଲଗେଇକି ଗଣ୍ଠି ପକେଇବେ। ଏମିତି ବହୁତ ମାର୍କେଟରେ ବି ବିକ୍ରି ହେଉଛି, ଆପଣ ଆଣିକି ବି ଆଣିପାରିବେ କିଣିକି। ତାପରେ ଯେଉଁଟା ଟାଇହା, ଏବେ ମୁଁ ଟାଇହା ଲଗେଇବି। ବର୍ତ୍ତମାନ ଦେଖିପାରୁଥିବେ କିପରି ଭାବରେ ଆମର ଟାଇହା ସହିତ ହେୟାର କାମ ବି ସରିଯାଇଛି। କେମିତି ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ।
ଏବେ ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀର, ଯେଉଁଟାକି ବହୁତ ସୁନ୍ଦର ଲାଗେ ତାର କଷ୍ଟ୍ୟୁମ୍, ବିନା କଷ୍ଟ୍ୟୁମ୍ରେ କିଛି ବି ସୁନ୍ଦର ଲାଗେନି, ତ ମୁଁ ଏବେ ପୁରା କଷ୍ଟ୍ୟୁମ୍ ସହିତ ଦେଖେଇବି। ସମ୍ପୂର୍ଣ୍ଣ ଭାବରେ Odissi costume, Odissi makeup and Odissi hair style ସମ୍ପୂର୍ଣ୍ଣ ହେଇସାରିଛି। ଏବେ ମେକଅପ୍ ଶେଷ ହେଲା ପରେ ଗୋଟେ କାଜଲ ସାହାଯ୍ୟରେ ଆପଣମାନେ ଏମିତି କରିକି କରିପାରିବେ, ଯେଉଁଟାକି ବହୁତ ଭଲ ଲାଗେ। ଏବେ ଆମର ସମ୍ପୂର୍ଣ୍ଣ ଓଡ଼ିଶୀ ମେକଅପ୍ ୱିଥ୍ କଷ୍ଟ୍ୟୁମ୍ ରେଡ଼ି। ବର୍ତ୍ତମାନ ଏଇ ଡବଲ ସାଇଡ୍ ଟେପ୍କୁ ଆମେ ସିନ୍ଥିରେ ଲଗେଇ ପାରିବା, ଯାହାଫଳରେ କି ନୃତ୍ୟ ପରିବେଷଣ ବେଳେ ସେଟା ଆଉ ଏପଟ ସେପଟ ନ ହେଇ ମଝିରେ ଲାଗି ରହିବ। ଆପଣମାନେ ଦେଖୁଥିବେ, ମୋର ଓଡ଼ିଶୀ ମେକଅପ୍ କମ୍ପ୍ଲିଟ୍ ହେଇଛି। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି କିଛି ଅଧିକ ଭଲ ଲାଗିଥିବ, ତାହେଲେ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।